ୟାର ସଜା ତତେ ନିଶ୍ଚୟ ମିଳିବ।
ବାସ୍ ମା।
ୟା ପାଇଁକି ତୁ ତୋ ମା ଉପରେ ଚିଲେଇବୁ?
ହଁ ମା, ତମେ ଆଜି ଏଇଥିପାଇଁ ମତେ ବାଧ୍ୟ କରିଦେଲ। ପଲ୍ଲବୀଙ୍କ ହାତ ଜଖମ ହେଇଛି ମା, ଆଉ ତାଙ୍କୁ ଏଥିପାଇଁ କଷ୍ଟ ବି ହଉଛି। ତମେ ପଲ୍ଲବୀଙ୍କ ସହିତ ଏଭଳି ବ୍ୟବହାର କାହିଁ କରୁଛ ମା? ସାରା ଦୁନିଆକୁ ପଲ୍ଲବୀ ଭଲ ଲାଗୁଛନ୍ତି, କେବଳ ଏକ ତମକୁ ହିଁ ଲାଗୁନାହାନ୍ତି।
ପୁରା ଦୁନିଆ ଆଖିରେ ପଟି ଭିଡ଼ା ହେଇଛି ଆଦର୍ଶ। ଏ ପିଲା କାହା ଆଖିକି ଦେଖା ନଗଲା ଭଳି, ଅଥଚ ସମସ୍ତଙ୍କ ଆଗରେ ମୋ ନିୟମ ଭାଙ୍ଗି ମତେ କେତେ କଷ୍ଟ ସେ ଦଉଛି, ସେ କଥା କେବଳ ମୁଁ ବୁଝିପାରୁଛି, ଦୁନିଆ ନୁହେଁ।
ମାୟା, ମୁଁ ବୁଝିପାରୁନି ତୁମର କଣ ହେଇଯାଇଛି। ଆରେ, ତୁମେ କଣ ଥିଲ, ଏବେ କଣ ହେଇଯାଇଛ? ହଁ, କୁଆଡ଼େ ଗଲା ତୁମର ଗାମ୍ଭୀର୍ଯ୍ୟ ମାୟା? ହଁ, କୁଆଡ଼େ ଗଲା ତୁମର ସେ ମର୍ଯ୍ୟାଦା, ଯାହା ଦିନେ ଶତ୍ରୁ ମନରେ ବି ଭୟ ସୃଷ୍ଟି କରୁଥିଲା? ତୁମେ ପଲ୍ଲବୀର ମୁହଁ ଚାହିଁବନି ବୋଲି କଥା ଉଠେଇଛ। ତୁମେ ଭୁଲି ଯାଇଛ ଏଇ ପଲ୍ଲବୀ ଦିନେ ତୁମର ଜୀବନ ବଞ୍ଚେଇଥିଲା।
ହଁ, ମୁଁ କହିଥିଲି, ଆଉ ସେ ସବୁ ମନେ ଅଛି ମୋର। ସେ ସବୁ ଇଏ ଜାଣି ଶୁଣି ସମସ୍ତଙ୍କ ଆଗରେ ନିଜକୁ ମହାନ ଦେଖେଇବା ପାଇଁ ଆଉ ମତେ ନୀଚ ଦେଖେଇବା ପାଇଁ କରିଥିଲା।
ମୁଁ କାହିଁ ସେସବୁ କରିବି ମାମା? ସେସବୁ କରି ମୁଁ କ'ଣ ହାସଲ କରିବି?
ଆଦର୍ଶକୁ ହାସଲ କରିବା ପାଇଁ ତୁ ଏସବୁ କରୁଛୁ। ମୋ ପାଖରୁ ମୋ ଆଦର୍ଶକୁ ଛଡେଇ ନବା ପାଇଁ ତୁ ଏସବୁ କରୁଛୁ।
ସାରା ଦୁନିଆ ଆସିଲେ ବି ତମକୁ କେହି ବି ବୁଝେଇ ପାରିବେନି ମାୟା। ମନେ ରଖ, ଏଇ ସ୍ୱଭାବ ଯୋଗୁଁ ଦିନେ ତୁମେ ବର୍ବାଦ ହେଇଯିବ।
ଦେଖିଲୁ ତ, ଦେଖିଲୁ ତ, ତୁ ସମସ୍ତଙ୍କ ଆଖି ସାମ୍ନାରେ ତୁ ମହାନ ଆଉ ମୁଁ କେତେ ନୀଚ ହେଇଯାଇଛି। ଏସବୁ ହଉଛି ତୋରି ଚାଲ। କେବଳ ତୋରି ପାଇଁ ମତେ ମୋ ହଜବେଣ୍ଡଙ୍କ ପାଖରୁ ଗାଳି ଶୁଣିବାକୁ ପଡୁଛି। ଶୁଣ ପଲ୍ଲବୀ, ମୁଁ ମୋ ନିଷ୍ପତ୍ତିରେ ଆଜି ବି ଅଟଳ ଅଛି। ଏ ଜୀବନରେ ମୁଁ ତୋ ମୁହଁ କେବେ ବି ଦେଖିବିନି, କେବେ ବି ନୁହେଁ। ଆଉ ମୋ ନିଷ୍ପତ୍ତି କେତେ ଠିକ୍ ଥିଲା, ଆଜି ପୁଣି ତୁ ସେଟାକୁ ପ୍ରମାଣ କରିଦେଲୁ। ୟାରି ପାଇଁ ତୁ ତୋ ମାକୁ ଆଜି ଇନସଲ୍ଟ କରୁଛୁ ନା ଆଦର୍ଶ? ତ ଶୁଣିନେ, ଦିନେ ନା ଦିନେ ତତେ ତୋ ମାର ଗୋଡ଼ ତଳକୁ ଆସିବାକୁ ପଡ଼ିବ, ଆସିବାକୁ ପଡ଼ିବ ତୋ ମା ଗୋଡ଼ ତଳକୁ।
ଗୋଟେ କଥା ମୋର ଶୁଣି ରଖ ମା, କଥା ଯଦି ଗୋଡ଼ ତଳକୁ ଆସିବାଟି ଅଛି ତାହେଲେ ମୁଁ ତ ସବୁବେଳେ ତମ ଗୋଡ଼ ତଳେ ପଡ଼ି ଆଶୀର୍ବାଦ ନେବାକୁ ଚାହୁଁଛି ମା, କିନ୍ତୁ ଏମିତି ଲାଗୁଛି ହୁଏତ ତମେ ମୋତେ ଘୃଣା କରୁଛ ମା, ଆଉ ସେଇଥିପାଇଁ ତ ତମେ ପଲ୍ଲବୀଙ୍କୁ ତମ ଗୋଡ଼ରେ ଆଡ଼େଇ ଦଉଛ। ଠିକ ଅଛି, ଏବେ ମୋ ନିଷ୍ପତ୍ତି ଅଟଳ ମା। ଲୋକ ଭିତରେ ମୁଁ ତମକୁ ଯାହା କହିଥିଲି ଏବେ ବି ଠିକ ସେୟା କହୁଛି। ଯୋଉ ପର୍ଯ୍ୟନ୍ତ ତମେ ପଲ୍ଲବୀଙ୍କ ମୁହଁ ଦେଖିବନି ସେଇ ପର୍ଯ୍ୟନ୍ତ ମୁଁ ବି ତମକୁ ମୋ ମୁହଁ ଦେଖେଇବିନି ମା। ମୋ ମୁହଁ ଢାଙ୍କିକି ଆସିବି।
ଆଦର୍ଶ, ଆଦର୍ଶ ପ୍ଲିଜ, ମୁଁ ତମକୁ ମନା କରିଥିଲି ନା, ତମେ ଜିଦି ଧରନି ବାବା, ତମେ ଯାଅ ତାଙ୍କୁ କ୍ଷମା ମାଗ। ଦେଖ ଆଦର୍ଶ, ମୁଁ ତମକୁ କହୁଛି, ତମେ ତାଙ୍କୁ କଷ୍ଟ ଦିଅନି। ମାର ମମତା ଦୁନିଆରେ ସବୁଠୁ ବଡ଼, ତା ଛଡ଼ା ଏ ଦୁନିଆରେ ଆଉ କିଛି ବଡ଼ ନୁହଁ। ପ୍ଲିଜ ଆଦର୍ଶ, ତମେ ଯାଅ ତାଙ୍କୁ କ୍ଷମା ମାଗ। ମୁଁ ତମକୁ ହାତ ଯୋଡୁଛି, ଯାଅ ପ୍ଲିଜ।
ପଲ୍ଲବୀ, ନା ମୋ ମାଙ୍କୁ ଅପମାନ କରିଛି ନା ମୁଁ ତମକୁ କଷ୍ଟ ଦେଇଛି। ଯଦି ଅପମାନ କିଏ ହେଇଛି ତ ସିଏ ହଉଛ ତମେ। ମା ହିଁ ତମକୁ ଅପମାନ କରିଛନ୍ତି।
ଆଦର୍ଶ, କିଛି କଥାରେ ବେଳେବେଳେ ମୁଣ୍ଡ ନୁଆଇ ଚଳିବାକୁ ପଡ଼େ। ପଲ୍ଲବୀ ଠିକ କଥା କହୁଛି, ଯା ଆଦର୍ଶ।
କିନ୍ତୁ ଦାଦା।
ଆଦର୍ଶ ଦେଖ ବାବା, ତୁ ଯଦି ପଲ୍ଲବୀ ଆସିବା ପୂର୍ବରୁ ମାୟା ହାତରୁ ଆଳତି ଉତାରି ନେଇଥାନ୍ତୁ ତାହେଲେ ଏବେ ଏସବୁ ଦେଖିବାକୁ ମିଳିନଥାନ୍ତା। ଆଉ ପୁଣି ତୁ କହୁଛୁ କ'ଣ ନା ମାୟା ମନରେ କଷ୍ଟ ଦଉନୁ, ତାକୁ ଅପମାନିତ କରୁନୁ। ଆଉ କେମିତି କଷ୍ଟ ଦେଇଥାନ୍ତୁ ତାକୁ, ଆଉ କେମିତି ତାକୁ ଅପମାନିତ କରିଥାନ୍ତୁ? ଜାଣିଛୁ, ପୁଅ ଯଦି ସ୍ତ୍ରୀ ସାମ୍ନାରେ ମାକୁ ଛୋଟ କରିଦିଏ ତାହେଲେ ଏ ଦୁନିଆରେ ମା ପାଇଁ ତାଠୁ ବଡ଼ ଅପମାନ ଆଉ କିଛି ବି ନଥାଏ।
ରୁବି ଦିଦି, ଆପଣ ଟିକେ ଚୁପ୍ ରୁହନ୍ତୁ। ମୁଁ କହୁଛି ଆଦର୍ଶ ଏଥିରେ କିଛି ଭୁଲ କହିନି। ମାୟା ସବୁବେଳେ ମାର ମମତା ଦେବାର ବାହାନା କରି ଆଦର୍ଶକୁ ଇମୋସନାଲ ବ୍ଲାକମେଲ କରି ଆସୁଛନ୍ତି। ଯଦି ଆଦର୍ଶ କହୁଛି ସେ ପ୍ରଥମେ ପଲ୍ଲବୀ ହାତରୁ ତିଳକ ଆଉ ଆଳତି ନେବା ପାଇଁ ଚାହୁଁଛି, ତ ସେଥିରେ ଭୁଲ କୋଉଠି କହୁଛି? ଆଉ ଏଇ କଥାକୁ ନେଇ ଏତେ ବଡ଼ ହଙ୍ଗାମା କରିବା କ'ଣ ଦରକାର?
କିନ୍ତୁ ବାବା, ଯଦି ମାମା ଏକଥା ଚାହୁଁଥିଲେ ତାହେଲେ ଆଦର୍ଶ ତାଙ୍କ ହାତରୁ ଆଳତି କରେଇ ନେଇଥିଲେ କ'ଣ ଫରକ ପଡ଼ିଥାନ୍ତା?
ଫରକ ପଡ଼ିଥାନ୍ତା ପଲ୍ଲବୀ, ଫରକ ପଡ଼ିଥାନ୍ତା। ବହୁତ ହେଇଗଲା ଏସବୁ। କେବେ ନା କେବେ ତ ମତେ ତମ ପାଇଁ ଠିଆ ହେବାକୁ ପଡ଼ିବ ନା, ଆଉ କେବେ ନା କେବେ ତ ମତେ ଏସବୁ ଅଟକେଇବାକୁ ପଡ଼ିବ। ଯଦି ମାଆଙ୍କୁ ଲାଗୁଛି କି ମୁଁ ତାଙ୍କୁ ଅପମାନ କରିଛି ତାହେଲେ ଠିକ ଅଛି, ମୁଁ ତାହେଲେ ମାଆଙ୍କୁ କ୍ଷମା ମାଗିଦେବି। କିନ୍ତୁ ସେଥିପାଇଁ ତାଙ୍କ ପାଖରେ ଏ ଖବର ପହଞ୍ଚିବା ଦରକାର କି ପଲ୍ଲବୀଙ୍କର ଏ ଘରେ ଆଉ କେବେ ବି ଅପମାନ ହବନି।
କେବେ ବି ନୁହେଁ। ପଲ୍ଲବୀ ଏ ଘରର ବୋହୂ, ତାଙ୍କୁ ଏ ସମ୍ମାନ ମୁଁ ନିଶ୍ଚୟ ତାଙ୍କୁ ଦେବି। ବହୁତ ହେଇଗଲା ଏସବୁ, ବହୁତ ଦିନ ହେଲା ମୁଁ ଚୁପ୍ ହେଇ ବସିଗଲି। ଆଉ ସେଥିପାଇଁ ଯଦି ମାଆଙ୍କୁ ମୋତେ ବିରୋଧ କରିବାକୁ ପଡ଼େ ନା, ତାହେଲେ ମୁଁ ବିରୋଧ କରିବି।
ମୁଁ ତ ସେଇଆ ଚାହୁଁଛି ଆଦର୍ଶ, ତୁ ମାୟାକୁ ବିରୋଧ କର ଆଉ ମାୟା ତତେ ବିରୋଧ କରୁ। ତମ ମା ପୁଅ ଦି ଜଣଙ୍କ ଭିତରେ ଯୋଉ ଲଢ଼େଇ ଲାଗିବ, ସେଇଥିରେ ଏ ମହାପାତ୍ର ପରିବାର ବର୍ବାଦ ହେଇଯିବ। ଆଉ ମତେ ଏସବୁ ଦେଖି ବହୁତ ଖୁସି ମିଳିବ, ବହୁତ ଖୁସି।
ଏ ସବୁର ମୂଳ ହେଉଛି ଏଇ ପଲ୍ଲବୀ। ଲାଗୁଛି ଏ ଘରକୁ ଆଉ କେବେ ଭଲ ଦଶା ନାହିଁ।
ଆଦର୍ଶ କ'ଣ କହିଲା ଶୁଣିଲ ତ ମାମା? ପଲ୍ଲବୀକୁ ଆଦର୍ଶ ଆଗରେ କାଟିଲା ଭଳି କିଛି ବି କଥା କହିବନି, ନହେଲେ ତମେ ସିଧାସଳଖ ଆଦର୍ଶର ଶତ୍ରୁ ପାଲଟିଯିବ।
ଛାଡ଼, ଯାହା ହେବା କଥା ହେଇସାରିଲାଣି। ମା ପଲ୍ଲବୀ, ତୁ ଏବେ ଆଦର୍ଶର ତିଳକ ଆଳତି କର। ତାପରେ ଭାଇ ଆପଣ ଯାଆନ୍ତୁ, ଭାଉଜଙ୍କୁ ଏଠିକି ଡାକି ଆଣିବେ, ସେ ଆଦର୍ଶର ତିଳକ ଆଳତି କରିବେ। ତାପରେ ରୁବି ଦିଦି, ଆପଣ ଆଉ ରିମଝିମ୍ ଆଦର୍ଶକୁ ଆଳତି କରିଦେବେ। ତାପରେ ଯାଇ ଆଦର୍ଶ ଏ ଘରକୁ ଆସିବାର ଖୁସିକୁ ଆମେ ସମସ୍ତେ ମିଶି ସେଲିବ୍ରେଟ୍ କରିବା।
ରୁଖା ସୁଖା ଜୀବନରେ ଶ୍ରାବଣଟା ଫେରିଛି ରେ, ଆଗଠୁ ବେଶୀ ଦିଶେ ରେ ସୁନ୍ଦରୀ ତୋ ସିନ୍ଦୁରରେ।
ଧୀରେ ଧୀରେ ନିଶ୍ୱାସରେ ଗଲୁ ତୁ ଏମିତି ମିଶି, ତୋ ବିନା କାହାକୁ ବି ଭାବିଦେଲେ ହୁଏ ଦୋଷୀ। ହେଇଗଲା ପରେ ପରେ ତୁ ଖାଲି ମୋ ପ୍ରେୟସୀ।
ଧୀରେ ଧୀରେ ନିଶ୍ୱାସରେ ଗଲୁ ତୁ ଏମିତି ମିଶି, ତୋ ବିନା କାହାକୁ ବି ଭାବିଦେଲେ ହୁଏ ଦୋଷୀ। ହେଇଗଲା ପରେ ପରେ ମୁଁ ଖାଲି ତୋ ପ୍ରେୟସୀ।
ବାह ଆଇସି, ବାह, ବଢ଼ିଆ କାମ କରିଛୁ ତୁ। ଆରେ ଏମିତିଆ ଫଟୋ ତ ମୁଁ ଫିଲ୍ମରେ ହିରୋ ହିରୋଇନଙ୍କର ବି ଦେଖିନି।
ସୁଯୋଗ ମିଳିଲା ତ ଏମଏଲ ସାର୍, ସେଇଥିପାଇଁ ଉଠେଇ ଆଣିଲି।
Well done IIC, well done. ଏଇସବୁ ଫଟୋ ହିଁ ଆଦର୍ଶ ମହାପାତ୍ରକୁ ବର୍ବାଦ କରିବାକୁ ମୋତେ ସାହାଯ୍ୟ କରିବ।
ଟିକେ ସମ୍ଭାଳିକି ସାର୍, ଏମିତି ନ ହଉ କି ନିଜ ଚାଲ ନିଜ ଉପରେ ଭାରି ନ ପଡ଼ିଯାଉ।
ମାନେ କ'ଣ କହିବାକୁ ଚାହୁଁ?
ମାନେ ଯେତେବେଳେ ମୁଁ ଥାନାକୁ ଯାଇଥିଲି, ସେତେବେଳେ ମୁଁ ନିଜ ଆଖିରେ ଦେଖିଲି। ମୁଁ ଦେଖିଲି ସାର୍, ପଲ୍ଲବୀ ହାତରେ ଯେଉଁ ଫାଇଲ୍ ଥିଲା ସେଥିରେ ବହୁତ ଗୁଡ଼ିଏ ପ୍ରମାଣ ଅଛି। ତା ସାଙ୍ଗକୁ ସେ ଫାଇଲ୍ ନେଇ ସେ ଦୁଇ ଜଣ ଯାକ ହେଡ଼କ୍ୱାର୍ଟର ବାହାରିଥିଲେ। ସୋ ଏସବୁ କରି ସେମାନେ ହୁଏତ ଆଦର୍ଶ ମହାପାତ୍ରକୁ ବେଲ୍ରେ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ନହେଲେ ଏ ମର୍ଡ଼ର କେସ୍ରେ ଆପଣଙ୍କ ଲୋକଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି।
ସାର୍, ସେମାନେ ଆଦର୍ଶକୁ ବେଲ୍ରେ ଆଣିବାକୁ ଚେଷ୍ଟା କରୁଛନ୍ତି ନୁହଁ, ଅଲରେଡି ସେମାନେ ଆଦର୍ଶକୁ ବେଲ୍ରେ ଆଣି ଘରେ ପହଞ୍ଚେଇ ସାରିଲେଣି।
ଏ ଆଇସି, ଆଦର୍ଶ ମହାପାତ୍ର ଜେଲରୁ ଆସି ସାରିଲାଣି, ସେ କଥା ମୁଁ ଏବେ ଜାଣୁଛି। ତୁ ମୋତେ ଘଣ୍ଟା ପୂର୍ବରୁ କହିପାରିଲୁନି?
କିଛି କରିଥାନ୍ତି ମୁଁ।
ସାର୍, ଏବେ ବି କଥା କିଛି ବିଗିଡ଼ି ଯାଇନି। ନିଅନ୍ତୁ, ଏ ଫଟୋ ଦେଖନ୍ତୁ। ଏବେ ବି ଚାହିଁଲେ ଏ ଫଟୋକୁ ନେଇ ଆପଣ ବହୁତ କିଛି କରିପାରିବେ ସାର୍।
ବହୁତ ବଢିଆ କାମ କରିଛ ଆଇଆଇସି ସାର୍। ଦେଖ, ଏଇ ଫଟୋକୁ ନେଇ ପବ୍ଲିକରେ ମୁଁ କେମିତି ଭୂମିକମ୍ପ କରୁଛି।
ରୁହ, ଆଗେ ମା ଆସନ୍ତୁ, ତାପରେ ଯାଇ ମୋ ପାଇଁ ଖାଇବା ବାଢ଼ିବ।
ତୁ ଖା ଆଦର୍ଶ, ମାୟା ଆସି ଖାଇବା ପାଇଁ ମନା କରିଦେଲେ।
ଦେଖିଲ ତ ଆଦର୍ଶ, ମୁଁ ସେଇଥିପାଇଁ କହୁଥିଲି ତମେ ମାମାଙ୍କ ମନରେ କଷ୍ଟ ଦିଅନି। ଦେଖ, ସେ ଏବେ ଖାଇବାକୁ ଆସିବାକୁ ମଧ୍ୟ ମନା କରିଦେଲେ। ତମେ ଯାଅ, ତାଙ୍କୁ ଯେମିତି ବି ହଉ ବୁଝାସୁଝା କରି ଖାଇବାକୁ ନେଇକି ଆସ। ଯାଅ ତମେ।
ସରି ପଲ୍ଲବୀ, ଏଥର ମୁଁ ତମ କଥା ମାନିପାରିବିନି। ତମେ କହୁଛ ନା ଯେ ମୁଁ ମାଆଙ୍କୁ କଷ୍ଟ ଦେଉଛି, କିନ୍ତୁ ମା ତମକୁ ଅପମାନିତ କରି ମୋତେ କେତେ କଷ୍ଟ ଦେଉଛନ୍ତି ସେ କଥା ସିଏ କେବେ ଚିନ୍ତା କରୁଛନ୍ତି? ଏ ଦେଖ, ଏତେ ଦିନ ପରେ ଆଜି ଲକଅପ୍ରୁ ମୁଁ ଘରକୁ ଫେରିଛି, ହେଲେ ମାଆଙ୍କୁ ଏସବୁର କିଛି ଫରକ ପଡ଼ୁନାହିଁ। ସିଏ ତାଙ୍କ ଇଗୋକୁ ଧରି ବସିଛନ୍ତି, ଜିଦ୍ରେ ବସିଛନ୍ତି। ଛାଡ଼, ଏମିତିରେ ବି ମୋ ମାଆଙ୍କୁ ମୁଁ ମୁହଁ ଦେଖେଇବିନି ବୋଲି ନିଷ୍ପତ୍ତି ନେଇସାରିଛି। ତେଣୁ ତାଙ୍କୁ ଖାଇବାକୁ ଡାକିବା ପାଇଁ ମୁଁ କେମିତି ଯାଇପାରିବି?
ଏସବୁ ଜିଦି ଛାଡ଼ ଆଦର୍ଶ। ପରିବାରରେ ଚଳିବାକୁ ହେଲେ ସମସ୍ତଙ୍କୁ ନିଜର କରି ଚଳିବାକୁ ପଡ଼େ, ଆଉ ସେଥିପାଇଁ କିଛି କଥାକୁ ସହିବାକୁ ପଡ଼େ, ଆଉ କିଛି କଥାକୁ ଆଖି ବୁଜିଦେବାକୁ ପଡ଼େ।
ନାଇଁ ବିନୋଦ, ଆଦର୍ଶ ଯାହା କହୁଛି ଏକଦମ ଠିକ କଥା କହୁଛି। ଆଜି ପର୍ଯ୍ୟନ୍ତ ଆମେ ବାପ ପୁଅ ଦୁଇ ଜଣ ଯାକ ମାୟାଙ୍କ ସବୁ ଭୁଲ ଆଉ ସବୁ ଜିଦିକୁ ମାନି ଆସିଛୁ। ଆରେ କେବେ ନା କେବେ ତ ତାଙ୍କୁ ଅଟକାଇବାକୁ ପଡ଼ିବ ନା? ହଁ, ଆଦର୍ଶ ଏବେ ଛୋଟ ଛୁଆ ହେଇନାହିଁ। ଆରେ ତାର ମ୍ୟାରେଜ ହେଇଛି, ତାର ୱାଇଫ୍ ଅଛି, ତା ୱାଇଫ୍ ପ୍ରତି ତାର କିଛି ରେସ୍ପନ୍ସିବିଲିଟି ଅଛି। ଏସବୁ ମାୟା ବୁଝିପାରୁନାହାନ୍ତି କାହିଁକି? ଆଉ ସେଇଥିପାଇଁ ମହାପାତ୍ର ଖାନଦାନର ସବୁ ଅଧିକାର ମାୟାଙ୍କ ବଦଳରେ ପଲ୍ଲବୀଙ୍କୁ ମିଳିବା ଦରକାର।
କିନ୍ତୁ ବାବା, ମାମାଙ୍କୁ ଛାଡ଼ି ମୁଁ ଏସବୁ କରିପାରିବିନି କି ମାମା ନ ଖାଇବା ପର୍ଯ୍ୟନ୍ତ ମୁଁ ବି କିଛି ଖାଇପାରିବିନି। ଆଦର୍ଶ ଯଦି ମାମାଙ୍କୁ ଖାଇବାକୁ ଡାକିବାକୁ ନ ଯିବେ, ତାହେଲେ ମୁଁ ତ ମାମାଙ୍କ ପାଇଁ ଖାଇବା ନେଇକି ଯାଇପାରିବି।
ପଲ୍ଲବୀ, ତମେ
ପ୍ଲିଜ୍ ଆଦର୍ଶ, ତମେ ମୋତେ ମନା କରନି।
କିନ୍ତୁ ପଲ୍ଲବୀ, ତମେ ମୋ କଥା।
ଆଦର୍ଶ, ତାକୁ ଯିବାକୁ ଦେ। ମତ ମତାନ୍ତର, ଜିଦ୍ଦି, ବାଦ ବିବାଦରେ ପରିବାର ଚଳେନି। ପରିବାର ଚଳିବାକୁ ହେଲେ ପରସ୍ପର ଭିତରେ ଭଲ ବୁଝାମଣା ଦରକାର। ଯଦି ପଲ୍ଲବୀ ଭାବୁଛି ଏସବୁ ସମସ୍ୟାର ସମାଧାନ କରିପାରିବ, ତାହେଲେ ଆମେ ତାକୁ ଅଟକାଇବା ଉଚିତ ନୁହେଁ।
ପଲ୍ଲବୀ ମାୟା ପାଖକୁ ଯାଇ ସବୁ ସମସ୍ୟାକୁ ପ୍ୟାଚଅପ୍ କରିବା ପୂର୍ବରୁ ମୋତେ ହିଁ ଯାଇ ମାୟା ପାଖରେ ପହଞ୍ଚିବାକୁ ପଡ଼ିବ।
ଚାଲିଯାଅ, ଯିଏ ବି ଏଠିକି ଆସିଛ ଚାଲିଯାଅ ଏଠୁ। ମତେ ଟିକେ ଏକା ଛାଡ଼ିଦିଅ ଏଠି। ମୁଁ କାହା ସହିତ କଥା ହେବାକୁ ଚାହୁଁନି, କାହା ସହିତ ନୁହେଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।